ଦୀର୍ଘ 41 ଦିନ ପରେ ଝାରପଡ଼ା ଜେଲ୍ରୁ ପପୁ ପମ୍ପମ୍କୁ ମୁକ୍ତି ମିଳିଛି। ପପୁଙ୍କୁ ଦେଖିବା ପାଇଁ ଜେଲ୍ ପରିସରରେ ଜମିଥିଲା ଶହ ଶହ ଲୋକଙ୍କ ଭିଡ଼। ଗଣମାଧ୍ୟମର ପ୍ରତିନିଧି ମଧ୍ୟ ଅପେକ୍ଷା କରି ରହିଥିଲେ। ହେଲେ ସମସ୍ତଙ୍କୁ ଚକମା ଦେଇ ପଛ ଗେଟ୍ ଦେଇ ବାଇକ୍ରେ ପଳାଇ ଯାଇଛନ୍ତି ଓଲିଉଡର ଏହି ବିବାଦୀୟ ହାସ୍ୟ ଅଭିନେତା। ପପୁଙ୍କୁ ଦେଖିବାକୁ ସମସ୍ତେ ଅନାଇ ରହିଥିବା ବେଳେ ପପୁ କିନ୍ତୁ ଜେଲ୍ ପଛ ଗେଟ୍ ଦେଇ ବାଇକ୍ରେ ଛୁ ମାରିଛନ୍ତି। କିନ୍ତୁ ସାଇଡ୍ ଗେଟ୍ ଦେଇ ପପୁଙ୍କ ସହଯୋଗୀ ପ୍ରଦୀପ୍ତ ସ୍ୱାଇଁ ଓରଫ ଗିଟୁ ବାହାରିଥିଲେ। ସେପଟେ ପପୁଙ୍କ ବେଲ୍ ପରେ ଜେଲ୍ ପରିସରରେ ପ୍ରଶଂସକଙ୍କ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଛି।
ଫିଲ୍ମ ଇଣ୍ଡଷ୍ଟ୍ରି ଫିଲ୍ମ କରିବା ନାଁରେ ଝିଅମାନଙ୍କୁ ଯେଉଁ ପ୍ରକାର ଅତ୍ୟାଚାର କରୁଛନ୍ତି, ଯେଉଁ ଇଏ କରୁଛନ୍ତି, ସେ ଦୃଷ୍ଟିରୁ ସେ ଜେଲ୍ ରହିବା ହିଁ ଭଲ। ଯଦି ତାଙ୍କର ଟେଣ୍ଡେନ୍ସି ଚେଞ୍ଜ କରିବେ, ଯଦି ତାଙ୍କର ଯେଉଁ ଆଟିଚ୍ୟୁଡ଼ ବର୍ତ୍ତମାନ ଅଛି, ସେ ଆଟିଚ୍ୟୁଡ଼ ଚେଞ୍ଜ କଲେ ତାହେଲେ ଲୋକ ଗ୍ରହଣ କରିବେ। ଯେ ଆଟିଚ୍ୟୁଡ଼ ଚେଞ୍ଜ ନ ହେଲା, ଲୋକ କାହିଁକି ଗ୍ରହଣ କରିବେ?
ଯଦି ପପୁ ପମ୍ପମ୍ ଚତୁର୍ଥ ସ୍ତମ୍ଭକୁ ଧୋକା ଦେଇ ଦଉଛି, ତାହେଲେ ସିଏ କୋଉଠି ପରିବର୍ତ୍ତନ ହବ ବୋଲି ଚିନ୍ତା ନାହିଁ। ଫାଇଟ୍ କରିଥାନ୍ତା, ଦେଖା କରିଥାନ୍ତା, ବାଇଟ୍ ଦେଇଥାନ୍ତା, ଲୋକମାନେ ତା ପାଇଁ ଅଛନ୍ତି ଆଉ ନିଶ୍ଚିତ ଭାବରେ ବାହାରିଥାନ୍ତେ ଯେ ପପୁ ଯାହା ଯୋଉ ଝିଅ ସହିତ କାରବାର କରିଲା, ତା ବାପା ମା ବି ଯାଉନାହାନ୍ତି। ତେଣୁକରି ନୁତିକି ଗଲା ପପୁ, ନୁତିକି ଗଲା, ତା ବିତାଡ଼ନ କରିଦେଲା। ଝାରପଡ଼ା ଜେଲ ପୁଣି ଆସିବ, ଝାରପଡ଼ା ଜେଲ ପୁଣି ଆସିବ।
ଯୋଉ ଟାଇପର ପପୁ ଚାଲବାଜ କରି ମଣ୍ଟୁ ତାର ଡ୍ରାଇଭର ଜିତୁକୁ ଦର୍ଶାଇ ସିଏ ପଛପଟ ଗେଟ୍ରେ ଗୋଟେ ବାଇକ୍ରେ ଯାଇଛନ୍ତି, ଏଥିରେ ବହୁତ ଦର୍ଶକ ଆମର ଦେଖିଛନ୍ତି। ତେଣୁ ମୁଁ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ସେ କାଷ୍ଟିଂ କାଉଚର ଅଭିଯୁକ୍ତ।